ଖୋଲିବ ଭାରତର ହିମଯୁଗର ରହସ୍ୟ। ସତ ଉନ୍ମୋଚନ କରିବ 3700 ବର୍ଷ ତଳର ବାଉଁଶ। ମଣିପୁର ସ୍ଥିତ ଇମ୍ଫାଲ ଉପତ୍ୟକାରେ 3700 ବର୍ଷ ପୁରୁଣା ଏକ ବାଉଁଶର ଜୀବାଶ୍ମ ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ଏହା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସକୁ ନୂଆ ମାର୍ଗ ଦେବ। ଏହି ଜୀବାଶ୍ମକୃତ ବାଉଁଶର ଶାଖା ଚିରାଙ୍ଗ ନଦୀ ମଧ୍ୟରେ ଠାବ କରାଯାଇଛି। ଏଥିରୁ ବହୁ କାଳରୁ ଅଦୃଶ୍ୟ ବିରଳ ପୂର୍ଣ୍ଣ ସଂରକ୍ଷିତ କଣ୍ଟାଗୁଡ଼ିକର ଚିହ୍ନ ଦେଖିବାକୁ ମିଳିଛି। ତୃଣଭୋଜୀ ପ୍ରାଣୀଙ୍କଠାରୁ ରକ୍ଷା ପାଇବା ନିମନ୍ତେ ଏହା ଗଛର ସୁରକ୍ଷା ତନ୍ତ୍ର ଥିଲା। ଏହି ଆବିଷ୍କାର ଏସିଆର ସର୍ବପ୍ରାଚୀନ ପରିଚିତ କଣ୍ଟକିତ ବାଉଁଶ ଗଛର ଜୀବାଶ୍ମକୁ ଉପସ୍ଥାପନା କରିଛି। ଉକ୍ତ ଅଞ୍ଚଳରେ ହିମଯୁଗ ସମୟରେ ବାଉଁଶ ଗଛ ତିଷ୍ଠିବାର ପ୍ରଥମ ପ୍ରମାଣ ମଧ୍ୟ ପ୍ରଦାନ କରୁଛି। ସୂକ୍ଷ୍ମ ଫମ୍ପା ଶାଖା ଓ ତନ୍ତୁଯୁକ୍ତ ଟିସ୍ୟୁ ଯୋଗୁଁ ବାଉଁଶ ଜୀବାଶ୍ମକୁ ଅତ୍ୟନ୍ତ ବିରଳ ବୋଲି କୁହାଯାଏ, ଯାହା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଭୂବୈଜ୍ଞାନିକ ରେକର୍ଡରେ ଏହା ପ୍ରମାଣ ସଂଗ୍ରହ ସହଜ ନୁହେଁ। ଅଦ୍ୟାବଧି ବୈଜ୍ଞାନିକମାନେ ଜୀବିତ ପ୍ରଜାତିଙ୍କ ଅଧ୍ୟୟନ ଜରିଆରେ ବାଉଁଶର ପ୍ରତିରକ୍ଷା ବିଷୟରେ ବୁଝିଥିଲେ। ବିରବଲ ସାହାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲେଓସାଇନ୍ସର ବିଶେଷଜ୍ଞମାନେ ପ୍ରୟୋଗଶାଳାରେ ଜୀବାଶ୍ମର କଣ୍ଠି, ଖୋଲି ନଥିବା ପତ୍ର ଓ କଣ୍ଟାର ଚିହ୍ନଗୁଡ଼ିକର ସବିଶେଷ ବିଶ୍ଳେଷଣ କରିଥିଲେ। ସେମାନେ ଏହାକୁ ଚିମ୍ବନ ବାମ୍ବୁସା ପ୍ରଜାତି ରୂପେ ଚିହ୍ନଟ କରିଥିଲେ, ଯାହା ବାମ୍ବୁସା ବାମ୍ବୋସ ଓ ଚିମନ ବାମ୍ବୁସ କୋଲାସା ଭଳି ଆଧୁନିକ କଣ୍ଟାଯୁକ୍ତ ବାଉଁଶର ତୁଳନା ଆଧାରରେ ଗଛର ପ୍ରାଚୀନ ରକ୍ଷାତ୍ମକ ଲକ୍ଷଣ ଓ ପାରିପାର୍ଶ୍ୱିକ ଭୂମିକାର ପୁନଃ ନିର୍ମାଣରେ ସାହାଯ୍ୟ କରିଥିଲା। ରିପୋର୍ଟ, ତେବେ ସମାଚାର।